କର୍ମଚାରୀ ମାନଙ୍କୁ ଆମେ ଠକିବୁ ଆଉ ତାଙ୍କରି ପଇସାରେ ତାଙ୍କରି ପେଟ କାଟିକି, ତାଙ୍କ ପରିଶ୍ରମ କାଟିକି ଆମେ ସମ୍ପନ୍ନତାରେ ଆମେ ଆମର ଦଳ ଚଲେଇବୁ, ଆମେ ଏକ ଭବ୍ୟ ଆମ ଅଟ୍ଟାଳିକା ଚଲେଇବୁ। ଯଦି ଏ କଥା ଆପଣ ଦେଖିବାକୁ ଚାହୁଁଛନ୍ତି ଯେ କିଛି ଦିନ ପୂର୍ବରୁ ରାଜ୍ୟର ବିଭିନ୍ନ ଜାଗାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳର ଗୋଟେ ପୋଷ୍ଟର ହୋର୍ଡିଂ ଚାରିଆଡେ ଲାଗିଲା। କଣ ଯେ ନବୀନ ବାବୁଙ୍କ ଫଟୋ ସହିତ ଆସିଲା, 25 ବର୍ଷ ଓଡ଼ିଶାବାସୀଙ୍କ ସେବାରେ। ଗୋଟେ ବ୍ୟକ୍ତି ଜୀବନର ଅଧା ସମୟ ଛାଡ଼ିଦେଲା କଣ ନା ଓଡ଼ିଶାବାସୀଙ୍କ ସେବାରେ। ଇଏ ସେବାର ପରିଚୟ? 25 ବର୍ଷର ଇଏ ସେବା? ଓଡ଼ିଶାର ହଜାର ହଜାର ଯୋଉମାନେ ଶିକ୍ଷିତ ଯୁବକ ଯୁବତୀକୁ ଆପଣ ଶୋଷଣର ଶିକାର କରାଇଦେଲେ, ଇଏ ହଉଛି ସେବା ନା 25 ବର୍ଷ ଓଡ଼ିଶାବାସୀଙ୍କୁ ଶୋଷଣ, 25 ବର୍ଷ ଓଡ଼ିଶାବାସୀଙ୍କୁ ପ୍ରତାରଣା, 25 ବର୍ଷ ଓଡ଼ିଶାବାସୀଙ୍କ ସହ ଧୋକାଧାରୀ? ବୋଧହୁଏ ଯଦି ଭାରତବର୍ଷରେ କିଏ ଖୋଜୁଥିବ ଯେ ଏଭଳି ଗଣମାନବିକ ଅଧିକାର ଉଲ୍ଲଂଘନର ଉଦାହରଣ ଗୋଟିଏ ଦୁଇଟି ନୁହଁ, ଓଡ଼ିଶା ସରକାରଙ୍କର ସବୁଠାରୁ ବଡ ବୋଧେ ଏହା ହବ ରେକର୍ଡ ଭାରତବର୍ଷରେ ଯେ ହଜାର ହଜାର ଯେତିକି ଅଛନ୍ତି ଆପଣ ଆଉଟସୋର୍ସିଂ କର୍ମଚାରୀ, କଣ୍ଟ୍ରାକ୍ଚୁଆଲ ଯୋଉମାନେ ଅଛନ୍ତି, ଆପଣଙ୍କ ସହ ଯାହା କରାଯାଉଛି, ଇଏ ହଉଛି ମାନବିକ ଅଧିକାର ଉଲ୍ଲଂଘନ ସବୁଠାରୁ ବଡ କୁତ୍ସିତ ଉଦାହରଣ। କାହିଁକି ଆପଣମାନଙ୍କୁ କମ ପଇସା ଦିଆଯାଉଛି? କାହିଁକି ଆପଣମାନଙ୍କୁ ସ୍ଥାୟୀ କରାଯାଉ ନାହିଁ? ଯଦି ସରକାର ବିଧି ବ୍ୟବସ୍ଥା ଅନୁସାରେ ଚାଲୁଥାନ୍ତା, ଗୋଟେ ନିର୍ବାଚିତ ସରକାର ଯିଏକି ଏ ଶପଥ ନେଉଛି କି ବିଧି ବ୍ୟବସ୍ଥାକୁ କାୟମ କରିବ, ମାନ୍ୟବର ସୁପ୍ରିମକୋର୍ଟ ଅଦାଲତ ବାରମ୍ବାର କଥା କହିଛନ୍ତି ଯେ ସମାନ କାମକୁ ସମାନ ଦରମା। ସରକାର ବୁଝିପାରୁନାହାନ୍ତି, ସରକାର ଶୁଣିପାରୁନାହାନ୍ତି। ସରକାର ଏଇଥିପାଇଁ ଶୁଣୁନାହାନ୍ତି ଯେ ସରକାର ଏକବିଂଶ ଶତାବ୍ଦୀର ଇଏ ଦ୍ୱିତୀୟ ଦଶନ୍ଧି ଭିତରେ ନାହାନ୍ତି। ସରକାର ମଧ୍ୟଯୁଗୀୟ ସେ କ୍ରୀତଦାସ ପରମ୍ପରା ଭିତରେ ଗଣିତ ପରମ୍ପରା ଭିତରେ ଅଛନ୍ତି। ଜଣେ ନେତା କହିଲେ ମୁଁ କ୍ରୀତଦାସ ହେବାକୁ ରାଜି ଅଛନ୍ତି। କାହିଁକି କହିଲେ ଯେ କ୍ରୀତଦାସ ପ୍ରଥାରେ ଯୋଉମାନେ ବିଶ୍ୱାସ କରନ୍ତି ଆଉ ନାଁ ନ ଦେଇ ଖେଇକି, କ୍ରୀତଦାସ ନ ଲେଖିକି, କ୍ରୀତଦାସ ପ୍ରଥାକୁ ଯିଏ ବାରମ୍ବାର ବର୍ଷ ବର୍ଷ ଧରିକି 20-22 ବର୍ଷ ହେଲା ଏ କ୍ରୀତଦାସ ପ୍ରଥାକୁ ଯିଏ ଚଲେଇ ଆସିଛନ୍ତି, ସେଇମାନେ ହିଁ କହୁଛନ୍ତି ଯେ ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଏଇଥିପାଇଁ।